ସେ ତ 31 ତାରିଖ ଯାଏଁ ଡେଡ଼ଲାଇନ୍ ଦେଲେ। ଏବେ ସବୁଠୁ ଆହୁରି ଇଣ୍ଟରେଷ୍ଟିଂ, ଇଏ ଦ୍ୱନ୍ଦ୍ୱଭରା ସରକାର, ଦ୍ୱନ୍ଦ୍ୱବାଲା ନିଷ୍ପତ୍ତି। ଏବେ ପୁଣି ଫେବୃଆରୀ 1 ତାରିଖରୁ ନୂଆ ନିୟମ, ଫାଇନ୍କୁ ଯୋଡ଼ିଲେ ପଲ୍ୟୁସନ୍ ସହିତ। ଆମେ ପଚାରିଲୁ ସମ୍ପର୍କ କ'ଣ? ଏବେ ଯୋଡ଼ାଗଲା କି ତମର ଇନ୍ସୁରାନ୍ସ ନାହିଁ କି ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ତାହେଲେ ଆମେ ଟୋଲରେ ଫାସ୍ଟ୍ୟାଗ୍ ତମେ ରିଚାର୍ଜ ହେବନି କି ଟୋଲରେ ଆମେ ମୋଟା ଅଙ୍କର ଆଦାୟ କରିବୁ। କହିଛୁ ନା, ବାର ବାର କହିଛୁ, ଏଇ ଯେଉଁ 1300 କୋଟି ରାଜସ୍ୱ ଆଦାୟର ଇଏ ସବୁ ବାହାନା ଆଜ୍ଞା। ସେଇଠି ଆମେ ତ ରୋଡ ଟ୍ୟାକ୍ସ ଦେଲୁ, ଟୋଲ ଟ୍ୟାକ୍ସ ଦେଲୁ। ଟୋଲ ଟ୍ୟାକ୍ସରେ ଆମେ ଟୋଲ ଟ୍ୟାକ୍ସ ଗେଟ୍ରେ ଆମେ କ'ଣ ଦେବୁ? ଟୋଲ ଟ୍ୟାକ୍ସ ଦେବୁ। ସେଠି ମୋଟା ଅଙ୍କର ଆଦାୟ କରାଯିବ ଅର୍ଥ କାହିଁକି? ସେଟା କ'ଣ ସତ୍ତାଧାରୀ ଦଳର ବଟି ଆଦାୟ କାଉଣ୍ଟର ବୋଧେ? ଭିତ୍ତିଭୂମି ସଜାଡ଼ି ହେଇକି ଅଛି, ସେଇଠି ହିଁ ତମକୁ ଲୋକଙ୍କ ଉପରେ ମାନେ ଲଗାମ ଲଗେଇକି ସେଇଠୁ ଆଦାୟ କରିବାକୁ ବଟି କାଉଣ୍ଟର କରିକିରି ତମକୁ ସୁବିଧା ହବ। ଆମେ ବାର ବାର କହୁଛୁ, ଭିତ୍ତିଭୂମି ସଜାଡ଼ି ନାହ, ଲୋକଙ୍କ ଉପରେ ସାଧାରଣ ଜନତାଙ୍କୁ ଏଇଥିରେ ଛନ୍ଦି କାହିଁ ହନ୍ତସନ୍ତ କରାଯାଉଛି? ଯଦି ତୁମେ ଗୋଟେ ଡେଡ଼ଲାଇନ୍ ଦେଲ, ସେ ଡେଡ଼ଲାଇନ୍ ଭିତରେ, ଗ୍ରେସ୍ ପିରିୟଡ଼ ଭିତରେ ଆଉ ଫାଇନ୍ କାହିଁକି? ଏଭଳି ଦ୍ୱନ୍ଦ୍ୱଭରା ନିଷ୍ପତ୍ତି କାହିଁକି? ପରିବହନ ବିଭାଗ କହୁଛି ଆମେ ଗ୍ରେସ୍ ପିରିୟଡ଼ ଦେଲୁ ଆଉ ତା ଭିତରେ କୌଣସି ଫାଇନ୍ ନିଆଯିବ ନାହିଁ, କିନ୍ତୁ ଟୋଲଗେଟ୍ରେ କଟାଯାଉଛି। ଏବେ ପୁଣି ତମେ ମାର୍ଚ୍ଚ 31 ତାରିଖ ଦେଇକି ରାତି ଅଧିଆ ପୁଣି ଚେଞ୍ଜ କରିଦେଉଛ କି ଆମେ ଫେବୃଆରୀ 1ରୁ କଡ଼ାକଡ଼ି କରିବୁ ଚେକିଂ। ଇଏ ପୁଣି କ'ଣ, କୋଉଠୁ ଆସିଲା? ତାହେଲେ ମାର୍ଚ୍ଚ 31 ତାରିଖ କ'ଣ, ଫେବୃଆରୀ 1 ତାରିଖ କ'ଣ? ପୁଣି ଟୋଲ ପାଖରେ ତମେ ଲୋକଙ୍କୁ ଅଟକେଇକି ବଟି ଆଦାୟ କରିବ। ବଟି ଆଦାୟ ଟୋଲଗେଟ୍ ଏବେ ବଟି ଆଦାୟ କାଉଣ୍ଟର। ଆଉ ଏବେ ଆହୁରି ସବୁଠୁ ବଡ଼ ସମସ୍ୟା ହେଇସାରିଛି, ଏଭଳି କନଫ୍ୟୁଜ ଲୋକମାନେ, ସାଧାରଣ ଜନତା ଏତେ ମାତ୍ରାରେ କନଫ୍ୟୁଜ, ସେମାନେ ବୁଝିପାରୁନାହାନ୍ତି ଆକ୍ଚୁଆଲି କରିବେ କ'ଣ। ଲୋକଙ୍କୁ ଆୱାର କର, ଲୋକଙ୍କୁ ଆୱାର କର, ଲୋକଙ୍କୁ ସଫିସିଏଣ୍ଟ ଟାଇମ୍ ଦିଅ, ସଫିସିଏଣ୍ଟ ପଲ୍ୟୁସନ୍ ସେଣ୍ଟର ଖୋଲ। ଏବେ ସବୁଠୁ ବଡ଼ ସମସ୍ୟା ହେଇଛି ବ୍ରୋକର ଆଉ କଳା ବଜାରୀମାନଙ୍କର ମାନେ ପୁରା ଦୌରାତ୍ମ୍ୟ ବଢ଼ିଗଲାଣି। ଏବେ ସମସ୍ତେ କହୁଛନ୍ତି କିଏ କାହା ପାଖରେ ସମୟ ନାହିଁ, ଗୋଟେ ଲାଇନ୍ରେ ଠିଆ ହେବେ 7 ଘଣ୍ଟା, 8 ଘଣ୍ଟା। ପଲ୍ୟୁସନ୍ ସେଣ୍ଟର ପାଖରେ ଆପଣ ଯଦି ଠିଆ ହେବେ 7-8 ଘଣ୍ଟା, ଯେଉଁ ଟେଷ୍ଟିଂ ସେଣ୍ଟର ଆରଟିଓରେ ଠିଆ ହେବେ ଗ୍ରୀନ୍, ପୁଣି ଗ୍ରୀନ୍ ଷ୍ଟିକର ଦ୍ୱନ୍ଦ୍ୱ ଅଛି। କିଏ କହୁଛନ୍ତି ଗ୍ରୀନ୍ ଷ୍ଟିକର ଲଗାଅ, କିଏ କହୁଛନ୍ତି ଲଗାଅନି, କିଏ କହୁଛନ୍ତି ଆରଟିଓରେ ମିଳିବ, କିଏ କହୁଛନ୍ତି ଆରଟିଓରେ ମିଳିବନି, କିଏ କହୁଛନ୍ତି 10 ତାରିଖରେ ହବ, ଯେମିତି ଜାନୁଆରୀ 10 ତାରିଖରୁ, ଏବେ ପୁଣି ଫେବୃଆରୀ 1 ତାରିଖ ଆସିଲାଣି। ଦ୍ୱନ୍ଦ୍ୱ ଭରା ନିଷ୍ପତ୍ତି, କାହାର କାହା ସହିତ ତାଳମେଳ ରହୁନାହିଁ, କାହାର କାହା ସହିତ ସତ୍ତାଧାରୀ ଦଳ ଆଉ ଯେଉଁ ପ୍ରଶାସନିକ କଳ ଭିତରେ ସମନ୍ୱୟ ରହୁନାହିଁ। ତାର ଆଜି ଲୋକମାନେ ଆଜ୍ଞା ହନ୍ତସନ୍ତ। ଲୋକମାନେ ଆଜି ମାନେ ଯେଉଁ ତମର ଜନ୍ତାରେ, ଯେଉଁ ରାଜସ୍ୱ ଆଦାୟ ଜନ୍ତାରେ ପଡ଼ି 1300 କୋଟି କି ରାଜସ୍ୱ ଆଦାୟ କରିବା ଚକ୍କରରେ ସାଧାରଣ ଜନତା ହନ୍ତସନ୍ତ। ତାଣେ ମାର୍ଚ୍ଚ 31 କ'ଣ, ଫେବୃଆରୀ 1 ତାରିଖ କ'ଣ, ପ୍ରଥମେ ବୁଝା। ତମେ ପ୍ରଥମେ ଫାଇନ୍କୁ ପଲ୍ୟୁସନ୍ ସହିତ ଯୋଡ଼ିଲ, ଫାଇନ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ସହିତ ଯୋଡ଼ିଲ, ଏବେ ପୁଣି ପଲ୍ୟୁସନ୍ ସାର୍ଟିଫିକେଟ୍, ଇନ୍ସୁରାନ୍ସ, ତାପରେ ଆମର ରହିଲା ଅଦର ଫାଇନ୍ସ, ତାପରେ ଚାଲାଣ, ସବୁକୁ ଯୋଡ଼ିଦେଲ ଫାସ୍ଟ୍ୟାଗ୍ ସହିତ। ସେ କ'ଣ ଏଇଟା? ଏଇଟା ସରକାର ଭିତ୍ତିଭୂମି ନ ସଜାଡ଼ି ସାଧାରଣ ଜନତାଙ୍କ ଉପରେ ଜୁଲୁମ ନୁହେଁ କି? ତମେ ଜୁଲୁମ କରିବ ଲୋକଙ୍କ ସରକାର, ଲୋକଙ୍କ ପକେଟ ମାରି, ଲୋକଙ୍କଠୁ ବଟି ଆଦାୟ କରି ଲୋକଙ୍କୁ ଜୁଲୁମ କରିବ। ଆଉ ଟୋଲ ଟ୍ୟାକ୍ସ ଗେଟ୍ ଯେଉଁ ଗେଟ୍ ଗୁଡ଼ାକରେ ତମର ସେଇଟା ବଟି ଆଦାୟ କାଉଣ୍ଟର କରିଦେଲ। ଏଇଆ ତ, ଏଇଆ ହେଉଛି ତମ ଲୋକଙ୍କ ସରକାର। ତୁରନ୍ତ ଆମେ କହିବୁ ସଫିସିଏଣ୍ଟ ଟାଇମ୍ ଦିଆଯାଉ, ପଲ୍ୟୁସନ୍ ସେଣ୍ଟର ଟେଷ୍ଟିଂ ଯେଉଁ ସେଣ୍ଟର ଗୁଡ଼ା ଖୋଲିଛ କାଫି ଖୋଲାଯାଉ, ସଫିସିଏଣ୍ଟ ଖୋଲାଯାଉ। ଲୋକଙ୍କୁ ଯେଉଁ ଗ୍ରେସ୍ ପିରିୟଡ଼ ଦେଇଛ, ସେ ଗ୍ରେସ୍ ପିରିୟଡ଼ ଭିତରେ ପ୍ରଥମେ ଟୋଲ ଗେଟ୍ରେ ଫାଇନ୍ କାଟିବା ବନ୍ଦ କର, ଜୋରିମାନା ଆଦାୟ କରିବା ବନ୍ଦ କର, ବଟି ଆଦାୟ ବନ୍ଦ କରି ପରିବହନ ବିଭାଗର ମନ୍ତ୍ରୀ ନିଜ ପକେଟ ଗରମ କରିବା ବନ୍ଦ କରନ୍ତୁ। ଯେଉଁ ଏଇ ଥରକ ଥରକରେ ଖାଇଦେଇ ବୋଲି ଭାବିଛନ୍ତି, ସେଇ ମାନସିକତା ଠାରୁ ଦୂରାନ୍ତୁ। ଲୋକଙ୍କ ସରକାର କହିକି ଆସିଛ, ଲୋକଙ୍କ ସ୍ୱାର୍ଥରେ କହୁଛ, ଲୋକଙ୍କ ସରକାର ଟ୍ୟାଗଲାଇନ୍ ଲଗେଇ ଲୋକଙ୍କ ସ୍ୱାର୍ଥରେ କାମ କରୁଛ କହି ଲୋକଙ୍କ ଶୋଷଣ ନୀତିରେ ଯାଉଛ, ସେ ରାସ୍ତା ବନ୍ଦ କର। ଫେବୃଆରୀ 1କୁ ଯେଉଁ ପୁଣି ଦ୍ୱନ୍ଦ୍ୱ କରିଛ, ତାକୁ ପ୍ରଥମେ କ୍ଲିଅର କର। ଆଗ ଲୋକଙ୍କୁ ଟାଇମ୍ ଦିଅ, ତାପରେ ଲୋକ ଯଦି ନ କଲେ ସେ ପିରିୟଡ଼ ପରେ ତାପରେ ଲୋକଙ୍କୁ ତମେ ଫାଇନ୍ ନେବ କି କ'ଣ। ଆଉ ଗୋଟେ ସ୍ପଷ୍ଟ ଭାବରେ ଅଛି, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି, ସୁପ୍ରିମକୋର୍ଟର ଅର୍ଡ଼ର ଅଛି 2020ର, ତମେ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ବନ୍ଦ କରିପାରିବ ନାହିଁ। 2020ର ଅର୍ଡ଼ର ଏଇଟା। ତେଣୁ ଆଉ ତ ସେଇଟା ତ ମୁଁ ବାର ବାର ଆଗୁଆ ବି କହିଥିଲି, ଖାଦ୍ୟ ଯୋଗାଣ ବିଭାଗ ବନ୍ଦ କରିବ ପେଟ୍ରୋଲ, କିନ୍ତୁ ପରିବହନ ବିଭାଗ ତାର ନିର୍ଦ୍ଦେଶ ଦେଇଥିଲା। ଏଭଳି ଯେଉଁ ତୁମର ବିଭାଗ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହୁଛି, ସମନ୍ୱୟ ରହୁନି, ତାକୁ ରକ୍ଷା କର। ନହେଲେ ସାଧାରଣ ଜନତା ହିଁ ଯେଉଁ କୁହନ୍ତି ନା, ରୋଡ ଟ୍ୟାକ୍ସ ଦେଇ, ଟୋଲ ଟ୍ୟାକ୍ସ ଦେଇ, ଭୋଟ ଦେଇ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।